ଓଡ଼ିଶାର କଳା, ଏଇ ଢୋଲ, ଏଇ ବାଜା, ଦାଶକାଠିଆ, ଏଇ ସବୁ ଜିନିଷରେ ଆମମାନଙ୍କର ପିଲାବେଳ କଟିଛି। ଏ ନିଜସ୍ୱ କଳା ବୋଧେ ଖୁବ୍ କମ୍ ଲୋକଙ୍କ ପାଖରେ ଏବେ ବି ଅଛି। ଦିନ ବଢ଼ିବା ସାଙ୍ଗରେ ଲୋକ ବି ବଦଳି ଚାଲିଲେ। ଏବେ ବି କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଏଇ କଳାକୁ ଭୁଲି ପାରିନାହାନ୍ତି। ଏ ଭିଡ଼ିଓଟି ହେବାକୁ ଯାଉଛି ବହୁତ ହି ସ୍ପେଶାଲ। ଆମେ ଆଜି ଆପଣଙ୍କୁ ଜଣେ ଏମିତି ବ୍ୟକ୍ତିଙ୍କ ସହିତ ଦେଖା କରେଇବୁ, ଜଳଖିଆ ବିକୁଛନ୍ତି ସତ, ହେଲେ ତାଙ୍କ ଭିତରେ ଦାଶକାଠିଆ ପାଇଁ ଥିବା ଭଲ ପାଇବା ଏବେ ବି ଯାଏନି। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଡେଫିନେଟଲି ସବସ୍କ୍ରାଇବ୍ କରିବେ।
ମହାପ୍ରଭୁ ଜୟ ବାବା ଲିଙ୍ଗରାଜ ମହାପ୍ରଭୁ କି ଜୟ ବାବା। ମହାପ୍ରଭୁ ପଶୁପତି ମହାଯତି ବାବା ଲିଙ୍ଗରାଜ, ଏ ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ଗତି ଦାତା ଜଗତ ଈଶ୍ୱର, ଜୟ ଜୟ ହେ ଶଙ୍କର। ସବକୁ ଜୀବ ଦିଅ ଶକତି ଯାହାର, ଜୟ ଜୟ ହେ ଶଙ୍କର। ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ, କୃପାର ସାଗର ହରି ନାମ କୃପା ସିନ୍ଧୁ। ତବ ଗୁଣ କିଛି ପ୍ରଭୁ ଅନିବାକୁ ମନ, କିଞ୍ଚିତେ କୃପା କରିବ କାଳିୟ ଦଳନ। ଜୟ ଜୟ ହେ ଶଙ୍କର। ଦୁଃଖୀ ଜନଙ୍କର ଦୁଃଖ ହରିବାର ପାଇଁ ଦୂରେ ଥାଇ ଦେଖୁଥାନ୍ତି ପ୍ରଭୁ ଭାବଗ୍ରାହୀ। ଯୁଗେ ଯୁଗେ ଜଗନ୍ନାଥ ସଂସାରେ ଜନମି ନାନା ଲୀଳା କରୁଛନ୍ତି ଦେବ ଅନ୍ତର୍ଯାମୀ। ଜୟ ଜୟ ହେ ଶଙ୍କର। ମୁହିଁ ମୂଢ଼ ମନ୍ଦମତି ନ ଜାଣେ ଭକତି, କୃପା କରି କୃପା ସିନ୍ଧୁ ଦେଖାଅ ତୋ ଜ୍ୟୋତି। ଆରତ ନାଶନ ବାନା ପ୍ରଭୁ ଦାଶରଥି, ଅଗତିର ଗତି ଦାତା ଅଟ ଯଦୁପତି। ଜୟ ଜୟ ହେ ଶଙ୍କର। ନନ୍ଦର ନନ୍ଦନ ତୁମ୍ଭେ ଅଟ ଜଗନ୍ନାଥ, ଭକ୍ତଙ୍କର କୋଠ ଧନ ଅଟ ହେ ଅନନ୍ତ। କହିକେ ପାରିବ ତବ ଗୁଣ କୀର୍ତ୍ତିମାନ, ଆହେ ଜଗତ ଜୀବନ ଶ୍ରୀ ମଧୁସୂଦନ। ଜୟ ଜୟ ହେ ଶଙ୍କର। ଆଦ୍ୟ ମାର୍ଗଶିର ମାସ ଲକ୍ଷ୍ମୀଙ୍କ ବରତ, କାହା କୋଳେ ବସିଥିବୁ ଆରେ ଗୋପୀନାଥ। ପୌଷ ମାସେ ବଡ଼ ଶୀତ ପଡ଼ଇ କାକର, କାହା କୋଳେ ବସିଥିବୁ ଆରେ କାମପାଳ। ଜୟ ଜୟ ହେ ଶଙ୍କର। ମାଘ ମାସେ ହେମ ଜାଡ଼ କାକର ପଡ଼ଇ, କାହା କୋଳେ ବସିଥିବୁ ଆରେ ମୋ କହ୍ନାଇ। ଫଗୁଣ ମାସରେ ହେବ ଫଗୁ ଯେ ଚାଚେରୀ, କାହା କୋଳେ ବସିଥିବୁ ଆରେ ଦଇତାରି। ଜୟ ଜୟ ହେ ଶଙ୍କର। ଭାଇନା ଆସ, ଇଆଡ଼େ ଆସ ଭାଇ। ହେଲା 10 10ରେ ଭାଇ ହବ ଲସ, ହେଲେ ହେଇଯିବ ପଛେ ଲସ। ଇଟିଲି ପ୍ଲେଟ୍ ହେଲା 10, ଯିଏ ଖାଇବ ସିଏ ଆସ ଆଜ୍ଞା। ଦିଲଖୁସ ଉପମା, ରିମଝିମ ପକଡ଼ି, ମୁଣ୍ଡଫଟା ବରା, ବାଡ଼ିଆ ଇଟିଲି ଆଜ୍ଞା। ଖାଇଲା ପୁଅ ଖାଇଲା, ନ ଖାଇଲା ପୁଅ ଚାହିଁଲା, ଦହି କରିକି ନାନୀ ଡାକୁଥିବ ଘଡ଼ି ଘଡ଼ି। ଆସ ଭାଇ, ତମର ଉପମା ଖାଅ, ଯିଏ ଯାହା ଖାଇବ। ଇଟିଲି, ଉପମା, ବରା, ଦହିବରା ଆଜ୍ଞା। ଦାଶକାଠିଆ ଦହିବରା ଖାଅ। ଉପମା ଖାଆନ୍ତୁ ଆଜ୍ଞା, ଉପମା ଖାଆନ୍ତୁ। ଗୋଟେ ପ୍ଲେଟ୍ ଉପମା ଖାଇବେ ଯଦି ଆଜ୍ଞା 2ଟା ପୂର୍ବରୁ ଭୋକ କଲା, ପିନିଆ ଭାଇ ପଇସା ବାପସ କରିବ, ନେଇଯିବେ ଆଜ୍ଞା। ସେ ଗ୍ୟାରେଣ୍ଟି ଆଜ୍ଞା ଏଠି ରହୁଛି। ଖାଇଲା ପୁଅ ଖାଇଲା, ନ ଖାଇଲା ପୁଅ ଚାହିଁଲା ଆଜ୍ଞା। ଆସନ୍ତୁ, ଥରେ ଖାଇଯାଆନ୍ତୁ ଆଜ୍ଞା। ଦିଲଖୁସ ଉପମା, ରିମଝିମ ପକଡ଼ି, ମୁଣ୍ଡ ଫଟା ବରା ଆଜ୍ଞା, ବାଡ଼ିଆ ଇଟିଲି ନିଅନ୍ତୁ ଆଜ୍ଞା। ପାର୍ସଲ ନିଅନ୍ତୁ ଆଜ୍ଞା। ଦାବିକି ଦେବି ନା 20 ନେବି ଆଜି? ଡବଲ ମାଗିଲେ ଘୁଗୁନି ଦେବି, ପିଆଜ ସାଙ୍ଗକୁ ଲଙ୍କା ଲୁଣ। ଗରାକେ ମୋ କଥା ଟିକିଏ ଶୁଣ। ଉପମା ବରା ଖାଅ, ମିଶେଇକିରି ଖାଅ, ଯେମିତି ଖାଉଛ ଖାଅ, ଯେମିତି ଆଜ୍ଞା ଆପଣ ଖାଇପାରିବେ ଆଜ୍ଞା। ଉପମା, ଉପମା, ହଁ, ଉପମା, ଉପମା, ହଁ।
ଲୁଣଟା କାଇଁ?
ଲୁଣ ନେଉନାହାନ୍ତି? ଲୁଣ ନିଅନ୍ତୁ, ଲଙ୍କା ନିଅନ୍ତୁ ଆଜ୍ଞା, ସବୁ ନିଅନ୍ତୁ। କ'ଣ କହିଲେ? ଘୁଗୁନି ନିଅନ୍ତୁ ଆଜ୍ଞା, ଘୁଗୁନି ନିଅନ୍ତୁ, ଯାହା ଆପଣ ଖାଇପାରିବେ, କିଛି ଟେନସନ୍ ନାହିଁ। ଡବଲ ଘୁଗୁନି ଆଜ୍ଞା। ଉପମା ତମର ଝୋଳରେ ବଳ ଆଜ୍ଞା, ଝୋଳରେ ବଳ। ଇଟିଲି 2ଟା 10, ବରା ମିଶିଗଲେ ହେଲା 15 ଆଜ୍ଞା। ଦନା ତମର, ଚାମଚ ଆମର ଆଜ୍ଞା। ଝୋଳରେ ବଳ ଆଜ୍ଞା। ବିନ୍ଦୁ ସାଗର ପାଣି ସାଇଡ଼, ଗଙ୍ଗା ଯମୁନା ଚଟଣି ଆଜ୍ଞା। ଯେତେ ଆଜ୍ଞା ଖାଇପାରିବେ ଘୁଗୁନି। ଘୁଗୁନିରେ ଆଜ୍ଞା କମ୍ପ୍ରମାଇଜ୍ ନାହିଁ। ମେଟେରିଆଲ ସରିଆ ଯାଏ ଆପଣ ଖାଇବେ ଘୁଗୁନି। ଆରେ ଭାଇ, ବାକ୍ୟ ସାର ମହିପତି ବା।
ଲାଗିଲା ପରା ତମର ଉପମା ବରାଟି। ଉପମା ବରା ଖାଅ, ଯେମିତି ଯାହା ଖାଉଛ ଖାଅ। ଗୋଟେ ଛାଣିବି ଆଉ ଏଠି ଯାହା ଛାଣୁଥିଲେ ସେଠି ନା, ଆଉ କାହିଁ ଏଠି ଛାଣିବି? ମୋର ହେଲେ ହେଲା, ନହେଲେ ରାଉରକେଲା ଜାତିରେ ଆମେ ଗଉଡ଼ ପିଲା, ସେଥିରୁ କ'ଣ ମିଳିବ ଆଜ୍ଞା? ଲିଙ୍ଗରାଜ ଯାହା ଦେବେ ଆଜ୍ଞା ସେଇଥିରେ ଚଳିଯିବା କଥା। ଆଉ କ'ଣ ଏଠି ପଇସା ରୋଜଗାର କରି ଆମେ କୋଟିପତି ହେବୁ? ପଇସା ରୋଜଗାର କରି ଏଠି କୋଟିପତି ହେବ? ଟଙ୍କା ତ ରହିଲେ ମେସିନ୍ ଧରୁଛି, ପୁଣି ତୁମେ ଧରା ପଡ଼ିଲା ମାନେ ପୁଣି ଗଲ ଜେଲେ। ଯେତିକି ଚଳିଯିବାର କଥା ହେଇଯାଉ। ଉପମା ବରା ତାଙ୍କର ଦହିବରା, ଉପମା ବରା, ଉପମା ବରା, ଉପମା ବରା ଆପଣଙ୍କର ଆଗ ଆଉ ଗୋଟେ ଉପମା ବରା ଖାଅ, ଆଉ ଗୋଟେ ଦହିବରା ଖାଅ, ତାର ବରା ନିଅ, ସମସ୍ତେ ଖାଅ। ଦହିବରା ଗୋଟେ ଉପମା ବରା କାଲିଟି। ଆରେ ଭାଇ, କାଲି ବାବାଙ୍କର ବାହାଘର ଥିଲା, ସାଡ଼େ ବୁଲି ବୁଲିକିରି ଆଇଲା ବେଳକୁ ଦୁନିଆ ଡେରି। ଆଉ କ'ଣ କରିବ? ତୁମର ଦହିବରା ଭାଇନା, ତୁମର ଉପମା ବରା ଗୋଟାଏ, ଦହିବରା ଗୋଟାଏ ନା କ'ଣ କହୁଛ?
ଶୁଣିଲ ତ, ୟା ଭିତରେ ମୋର ଗୋଡ଼ ହାତ ଦିଥର ଉଠିଗଲାଣି ହେଲା। ମାନେ ଆଉ ଟିକେ ସମୟ ଏଠି ଠିଆ ହେଇଗଲେ ମୁଁ ନାଚି ପକେଇବି। ମାନେ ବୋବା ଲାଗିଲା ଭାଇ, ବିଶ୍ୱାସ କର, ମାନେ ଖୁସି ଲାଗିଲା ହେଲା। ଗାଁରେ ଏଇସବୁ ଜିନିଷ ପାଉଥିଲେ, ଏବେ ବାସ୍ ଏଇଠି ଗୋଟେ ଅଛି। ଏଇ ଜିନିଷଟାକୁ ମୁଁ ଚାହୁଁଛି କି ସମସ୍ତେ ଆସିକି ଟିକେ ଖାଇକି ତାଙ୍କୁ ସପୋର୍ଟ କର, ନହେଲେ ନାହିଁ ଏଇଭଳିଆ ଜିନିଷଟା ବି ଇଏ ପୁରା ଲୋପ ପାଇଯିବ। ବାକି ବଢ଼ିଆ ଲାଗିଲା ହେଲା।
2ଟା ପୂର୍ବରୁ ଆପଣଙ୍କୁ ଭୋକ କରିବ, ତାହେଲେ ତିନିଆ ଭାଇ ଆମର ନାରାୟଣୀ ମିଡିଲ୍ ଷ୍ଟପ୍, ତା ଘରୁ ନେଇଯିବେ ଆଜ୍ଞା, ପଇସା ନେବେ, ସେ ଉପାସ କରିବ ପଇସା। କିନ୍ତୁ ଭୋକ କଲା, ମେସିନ୍ ଅଛି, ଚେକ୍ ହେବ। ନିଅ ନିଅ, ବାପା ନେ, ବାପା ବାପା ବାପା, ଖଟା ପାଣି ନେ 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 ନେ, ଖଟା ପାଣି, ଲୁଣ ନେ, ଆଳୁଦମ ନେଉନାହାନ୍ତି? ଆଳୁଦମ ଚାଲିଲା। ଝୋଳରେ ବଳ, ଝୋଳରେ ବଳ, ଝୋଳରେ ବଳ, ଝୋଳ ଝୋଳ ଝୋଳ, ଫଟାଫଟ ଚାଲିଲା। ରହ ରହ ରାଧେ ଦଧିଘାଟ ଧାରି, ନୀତି ନୀତି ଯମୁନା ଘାଟ ବଜାରି, ତା କଣ
ବାଦାମ ଟିକେ ଦଉନ।
ନେଉନାହାନ୍ତି ଆଜ୍ଞା? ବାଦାମ ନିଅନ୍ତୁ, ବାଦାମ ନିଅନ୍ତୁ ଆଜ୍ଞା। ହଁ, ଦଉଛି ଦହିବରା ବା ଭାଇନାଙ୍କର ଦହିବରା ମୁଁ ସାଙ୍ଗେ ସାଙ୍ଗେ ଦଉଛି। ଦହିବରା ତୁମର ଆଗ ଖାଇବାକୁ ଦେଇ ଦେଉଛି, ପାର୍ସଲ ତାପରେ। ବାପା, ଦହି କଢ଼ିକି ନାନୀ ଡାକିବ ଘଡ଼ି ଘଡ଼ିକି। ଆଉ ଖାଇବାକୁ ଗୋଟାଏ, ପାର୍ସଲ ଗୋଟାଏ।
ଆଜି ସାଙ୍ଗସାଥି ନାହାନ୍ତି? ଆଉ 2 ଜଣ ବସିଥିଲେ ଆପଣଙ୍କ ସାଙ୍ଗରେ?
ସାଙ୍ଗସାଥି ଆଜି ନାହାନ୍ତି ଆଜ୍ଞା, ସେ ପଳେଇଛନ୍ତି ସବୁ, ତ ପଳେଇ ଯାଇଛନ୍ତି ଆଜ୍ଞା ସବୁ।
ନାହାନ୍ତି? ତାଙ୍କ ବି ସାଇଡ଼୍ରେ ଦୋକାନ ଅଛି।
ହଁ, ସେ ସାଇଡ଼୍ ଦୋକାନଟା ଆଜ୍ଞା ତାଙ୍କର। ଆଉ ଗୁରୁ ଯିଏ ସିଏ ଆସିନାହାନ୍ତି। ଏମିତି ସବୁ ହେଇଯାଉଛି ଆଜ୍ଞା। ଆଉ ଏଇଟା ଆଜ୍ଞା ଜିଅନ୍ତା ଘୁଗୁନିଟା, ପୁରା ଖାଲି ମଟର ଘୁଗୁନି ଆଜ୍ଞା ଏଇଟା ରହିବ। ଏଇଟା ରହୁଛି ଆଳୁଦମ ଏଇଟା। ହଁ, ଦେଉଛି ବା ସାର୍। ଆଉ କ'ଣ କୁହନ୍ତୁ?
ଆଉ କ'ଣ ଦଉନ?
ଆଉ କ'ଣ କୁହନ୍ତୁ? ଦହିବରା ଟିକେ ଖାଇବେ? 2ଟା ନା 4ଟା ଦେଇଦେବି ଆଜ୍ଞା? ତୋର କେତେ? 30।
ଦୁଇଟା।
ହଁ।
ଆଉ ଇଏ ହେଲା ସ୍ପେଶାଲ ଦହିବରା ନାଇଁ କି?
ଆଜ୍ଞା, ଦାଶକାଠିଆ ଦହିବରା, ଦାଶକାଠିଆ ଦହିବରା ଆଜ୍ଞା।
ଦାଶକାଠିଆ ଦହିବରା।
ଏଇଟା ମୋର ଦାଶକାଠିଆ। ଇଟିଲି ରହୁଛି, ଉପମା ରହୁଛି।
ଦୋକାନ ସକାଳୁ କେତେବେଳୁ ଖୋଲି ଯାଉଛି?
ସକାଳେ ଆଜ୍ଞା 7:30ରେ ଖୋଲା ହେବ, ମର୍ଣ୍ଣିଂ ଓପନିଂ, ଇଭିନିଂ ଆଜ୍ଞା କ୍ଲୋଜିଂ।
ଇଭିନିଂରେ ବି?
ଉଠା ଜଳସେଚନ ଆଜ୍ଞା ହେଲେ ହେଲା, ନହେଲେ ଲାଉରୁଥିଲା। ଆଉ କ'ଣ କରିବୁ ଆମେ ଆଜ୍ଞା?
ଇଭିନିଂରେ କେତେବେଳେ ଖୋଲୁଛନ୍ତି?
ବାବା, ଇଭିନିଂରେ ନାହିଁ ଆଜ୍ଞା, ଇଭିନିଂରେ ନାହିଁ, ଇଭିନିଂରେ ନାହିଁ ଆଜ୍ଞା, ଇଭିନିଂରେ କ୍ଲୋଜ୍।
ଇଭିନିଂରେ କ୍ଲୋଜ୍, ଖାଲି ମର୍ଣ୍ଣିଂ ଟାଇମ୍ରେ ନାଇଁ କି?
ହଁ, ଖାଲି ଦଉଛି ଦଉଛି।
7:30ରେ ହେଇଯିବେ ଲୋକ ଆସିବେ।
7:30ରେ ଆଜ୍ଞା ଖୋଲା ହେବ, ସଇଲେ ଆଜ୍ଞା ଘରକୁ ଯିବି ଆଉ।
ସବୁଦିନ ସେମ୍ ଆଣୁଛନ୍ତି ନା ଅଲଗା ଦିନ କ'ଣ ଖାଇବା ଆଣୁଛନ୍ତି?
ନାଇଁ ଆଜ୍ଞା, ସବୁଦିନ ସେମ୍ ଆଜ୍ଞା, ଅଲଗା କିଛି ନାହିଁ ଆଜ୍ଞା।
ଦହିବରା, ବରା ଆଣୁଛନ୍ତି, ଇଟଲି।
ହଁ, ଇଟିଲି, ଉପମା, ବରା, ଦହିବରା।
ଖାଇବା ପ୍ଲେଟ୍ କେତେ ରହୁଛି ଏବେ?
20 ଟଙ୍କା ଆଜ୍ଞା। ମୁଁ କହିଦେଇଛି, ଦାବିକି ଦେବି ନା 20 ନେବି ଆଜ୍ଞା, ଡବଲ ମାଗିଲେ ଘୁଗୁନି ଦେବି। ପିଆଜ ସାଙ୍ଗକୁ ଲଙ୍କା ଲୁଣ ଗରାଖ ମୋ କଥା ଟିକିଏ। ଇଆଡ଼େ ଆସ ଭାଇ, ହେଲା 10, 10ରେ ଭାଇ ହବ ଲସ୍, ହେଲେ ହେଇଯିବ ପଛେ ଲସ୍ ନା। ଇଟିଲି ପ୍ଲେଟ୍ ହେଲା 10, ଯିଏ ଖାଇବ ଆଜ୍ଞା ସିଏ ଆସ ଆଜ୍ଞା। ସେଇଠି ଆଜ୍ଞା ରଖିଦିଅନ୍ତୁ, ଅନଲାଇନ୍ରେ ରଖନ୍ତୁ। CCTV ଲାଗିଛି ଆଜ୍ଞା, କୁଆଡ଼େ ପଇସା ଯିବନି ଆଜ୍ଞା। ପଇସା ଯେଉଁଠି ଆପଣ ଥୋଇ ନେଇଯିବେ ରହିବ।
ଡେଲି
ମତେ କିଛି ପଚାରନ୍ତୁନି।
କୁହନ୍ତୁ ଆଜ୍ଞା, ଟିକେ କୁହନ୍ତୁ।
ସତ କହିବି।
ହଁ ମ, ହେଲା ଆଉ କଣ? ଆକୁ ଛୁଇଁ କହୁ, ଯାହା କହି ସତ କହି।
ଭଲ, ମୁଁ ଏଠି ଖାଉଛି ସବୁବେଳେ।
ଖାଇବା ଭଲ,
ହଁ, ସବୁବେଳେ ଭଲ ଖାଇବା, ଟେଷ୍ଟ ବି ଭଲ ଉପମା।
ସବୁବେଳେ ଉପମା
ଯେତେବେଳେ ଯାହା ମନ ହେଲା, ଟେଷ୍ଟ ବି ରହୁଛି ଖାଇବାର।
ଖାଇବା ଟେଷ୍ଟ ଅଛି, ତା ସାଙ୍ଗରେ ଦାଶକାଠିଆ ବଜେଇ ଦେଉଛନ୍ତି। ଆଉ ମାନେ ଖାଇବା ଆସିକି ପୁରା ରେଡ଼ି। ତ ଭ୍ୟୁଟା ଟିକେ ଦେଖନ୍ତୁ, ଇଏ ରହିଲା ଗଙ୍ଗା ଯମୁନା ମନ୍ଦିର। ପ୍ଲେଟ୍ଟା ପୁରା ସୁନ୍ଦର ସୁନ୍ଦର ବଢ଼ିଆ ସଜେଇକି ଦେଇଛନ୍ତି।
ଆଉ ଭୋକ ଲାଗିଲାଣି ନନା, ଖାଇବା। ଆଉ ତ କଥା ହେଲା କ'ଣ, ମୋର ବିନା ରାଗ ବାଲା, ଆଉ ରୁବୁ ଭାଇ ମୋ ସାଙ୍ଗରେ ଯେଉଁ ଅଛନ୍ତି ସେ ଟିକେ ହାଲକା ରାଗ ଖାଇବେ। ଦୁଇ ଜଣଙ୍କ ପ୍ଲେଟ୍ ସଜେଇକି ରଖିଛୁ, ଫଟୋଟା ଉଠେଇକି ତାପରେ ଖାଇବା ଆଉ କ'ଣ। ତ ଇଏ ଅଛନ୍ତି ଆମ ସାଙ୍ଗରେ ମାଉସୀ ପୁଅ ଭାଇ ଆମର ରୁବୁ ଭାଇ, ହେଲା କି ଖାଇସାରିଲେଣି, ଆଉ କ'ଣ କହିବା। ଚାଲ, ଆଜି ସକାଳ କେମିତି କ'ଣ ଷ୍ଟାର୍ଟ ହେଇଛି ଟିକେ କୁହ।
ସକାଳ ଷ୍ଟାର୍ଟ ହେଲା, ମୁଁ ସକାଳୁ ଆସିଲି ଭାଇଙ୍କ ସଜେସନ୍ ଦେଖିକି କି ଭାଇନା କହିଲେ ଆଜି ଚାଲ ଗୋଟେ ଭିଡ଼ିଓ କରିବା କି ଗୋଟେ ମସ୍ତ ଜଳଖିଆ ଅଛି, ଦହିବରା। ଦହିବରା ସହିତ ଇଡ଼ଲି ବିଡ଼ଲି ସବୁ ଖାଇବା। ଆଉ ଏତେ ସୁନ୍ଦର ଟେଷ୍ଟ ଅଛି, ମୁଁ କ'ଣ କହିବି। ଏ ଯେଉଁ ଆଳୁ ଦେଖିପାରୁଥିବେ, ଗୋଟେ ମୋତେ ଗୋଟେ ଭଲ ଜିନିଷ ଲାଗିଲା କି ଯେମିତିଆ କଟକରେ ଆଳୁଦମ ମିଳେନି, ପୁରା ଡିଟୋ ଆଳୁକୁ ଆପଣ ଯେତେବେଳେ ଖାଇବେ ଆଉ କଟକରେ ଖାଇବେ, ପୁରା ସିମ୍ପଲ୍ ଟେଷ୍ଟ, ପୁରା ସେମ୍ ଟେଷ୍ଟ ରହିବ ଆଳୁଦମର। ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇ, ବହୁତ ବଢ଼ିଆ। ଖାଲି ମୋତେ ଟିକେ ଦହିବରାର ଟିକେ ଟେକ୍ସଚରଟା ଟିକେ ସୁଜିବାଲା ଲାଗିଲା, ବଟ୍ ଭଲ ଅଛି। ଏତେ କମ୍ ଦାମରେ ବି ଆପଣ ଏତେ ଜିନିଷ ମିଳିବନି। ଯଦି ଆପଣ କଟକରେ ଖାଇବେ ତାହେଲେ 50 ଟଙ୍କା ଦେବେ। ସେ ଗୋଟେ ଦେଖିପାରୁଥିବେ, ପୁରା ସିନେରୀ ଦେଖିପାରୁଛ, ସିନେରୀ ୟାକୁ କହନ୍ତି କ'ଣ କହିଲ, ପୁରା ନ୍ୟାଚୁରାଲ ସିନେରୀ, ଗାଁ ସିନେରୀ ପୁରା। କାହିଁକିନା ଭୁବନେଶ୍ୱର ସହର ଭିତରେ ଏମିତିଆ କେଉଁଠି ଆପଣଙ୍କୁ ଦେଖିବାକୁ ମିଳେନି, କେହି ଖାଉଥିବେ ଆଉ ଏମିତିଆ ପୁରା ଏସି ଚିଲ୍ଡ ପୁରା ଆପଣ ପାଣିପାଗ ହେଇଥିବ, ପୁରା ଆପଣ ଖାଉଥିବେ। ତ ପୁରା ପୁରା ବଢ଼ିଆ ବ୍ୟୁଟିଫୁଲ୍ ସିନ୍ ଅଛି, ସତ କଥା ଦିଲକୁ ଛୁଇଁଗଲା।
ସୋ ମାଲିକ ଇଏ ଦେଖନ୍ତୁ ହେଲା, ୟାକୁ କହନ୍ତି ପ୍ଲେଟ୍ ଫୁଲ୍ ଅଫ୍ ହାପିନେସ୍। ମାନେ ପୁରା ସକାଳୁ ସକାଳୁ ପୁରା ଦହିବରା ଆଉ ଇଟଲିର ପୁରା ପ୍ଲେଟ୍ଟା ଆସିଛି। ଆଉ ତାଙ୍କର ତ ଆପଣ ଶୁଣିଲେ କେଉଁ ଟାଇପ୍ର ଖାଇବା ସେ ବାଢ଼ିକି ଦେଉଛନ୍ତି, ସେଇଥିରେ ଆପଣଙ୍କ ପୁରା ମନଟା ପୁରା ଖୁସି ହେଇଯିବ। ତ ଆମେ ପୁରା ଆଜି ସକାଳୁ କିନ୍ତୁ ଖୁସି ଅଛୁ, କାରଣ ଦେଖିଥିବେ କି ଓଡ଼ିଶାରେ ଏସବୁ ଜିନିଷ ଗୁଡ଼ା ଧୀରେ ଧୀରେ ଲୋପ ପାଇଗଲାଣି। ତ ସେଇ ଭାଇଙ୍କର ଯେଉଁ ହାତ ତିଆରି ଅଛି ଦହିବରା, ତାକୁ ଆମେ ଖାଇବା। ଏ ରହିଲା ଟିକେ ଆଳୁଦମ, ତାପରେ ଟିକେ ସେଉ, ଆଉ ଗୋଟେ ଦହିବରାକୁ ଟିକେ ଅଧା ନେବା, ବାସ୍ ଖାଇବା ଆଉ କ'ଣ। ଆମେ କ'ଣ କରିଥିଲୁ, ଖାଲି ଦହିବରା ଟେଷ୍ଟ କରିବୁନି, ସେଥିପାଇଁ ଆମେ ଦହିବରା ସାଙ୍ଗରେ ଇଟଲି ବି ଆଣିଥିଲୁ। ଭାଇ ବଢ଼ିଆ ଅଛି ହେଲା, ଏ ପ୍ଲେଟ୍ଟେ ଖାଇବ ପୁରା ପେଟ ପୁରା ଆଉ ମନ ପୁରା ଏଇ ଜାଗାରେ ପୁରା ପୁରିଯିବ ହେଲା। ଭାଇମାନେ, ଲୋକେସନଟା କହିବାକୁ ଚାହିଁବି, ଆମର ଯେଉଁ ଗଙ୍ଗା ଯମୁନା ମନ୍ଦିର ଅଛି ଜାଣିଥିବେ ଆପଣମାନେ। ତ ସେଇ ଗଙ୍ଗା ଯମୁନା ମନ୍ଦିର ସାଇଡ଼୍ରେ ଆପଣଙ୍କୁ ଏପଟେ ଏରିଆରେ ଯାହାକୁ ବି ପଚାରିବେ ଦାଶକାଠିଆ ଭାଇନା ହେଲା, ଦାଶକାଠିଆ ଦହିବରା ପଚାରିଲା ମାନେ କି ସମସ୍ତେ ଆପଣଙ୍କୁ ଲୋକେସନଟା କହିଦେବେ। ଭାଇ ଖାଇବା 20 ଟଙ୍କା ହିସାବରେ ବହୁତ ବଢ଼ିଆ। 20 ଟଙ୍କାର ମସଲା ହେଲେ ଖାଇବା 20 ଟଙ୍କାରେ ପେଟ ଫୁଲ୍, ଶାନ୍ତି।
ବହୁତ ବଢ଼ିଆ, ବହୁତ ପୁରା ଶାନ୍ତି। ପେଟ ବି ଫୁଲ୍। ଆଉ ଆମେ ଉପମାଟା ଟ୍ରାଏ କରିପାରିଲିନି, ବାଦାମ ବାଦାମ ପଡ଼ିକି ହେଇଥିଲା।
ଖାଇ ହବନି।
ଖାଇ ହବନି,
ବାଦାମ ଆମେ ପଛରେ ଦେଖିଲେ ଉପମାଟା, ନହେଲେ ଖାଇଥାନ୍ତେ।
ମୁଁ ଜାଣିନଥିଲି, ମୁଁ ସେ ଦେଖିଲା ବେଳକୁ ଲାଷ୍ଟକୁ ଦେଖିଲା ବାଦାମ ବାଦାମ ପଡ଼ିକି ପୁରା ସାଇଜ୍ ହେଇକି ଥୁଆ ହେଇଛି। ଇଚ୍ଛା ହେଉଥିଲା ଖାଇବାକୁ, ଆଉ ଟିକେ ଯଦି ଭୋକ କମିଯାନ୍ତା ପୁଣି ଥରେ ଉପମା ଖାଆନ୍ତି।
କିନ୍ତୁ ମଜା ଲାଗିଲା ନାଇଁ କି କ'ଣଟି?
ଆଜିକାଲିକା ଯୋଉ ଇୟରଫୋନ୍ ଯୁଗରେ ଏମିତିଆ ଗୀତ ଶୁଣିବାକୁ କୋଉଠି ମିଳୁଥିବ?
ବହୁତ ରେୟାର ହେଲା। ମାନେ ଏଇ କଣ୍ଟେଣ୍ଟଟା ଆମକୁ ଗୋଟେ ଖୁସି ଲାଗିଲା, ମାନେ ଆକ୍ଚୁଆଲି କରିକି ମଜା ଲାଗିଲା।
ଆଗରୁ ଲୋକମାନେ କହୁଥିଲେ ଏଇ ସବୁ ଜିନିଷ ଶୁଣିଲେ ମନଟା ପୁରା ଫ୍ରି ହେଇଯାଏ, ସାଉଲ ଫ୍ରି ହେଇଯାଏ।
ମାନେ ୟା ଭିତରେ ସେ ବଜେଇକି ଦବା ଭିତରେ ଖାଇବାକୁ ହେଲା, ଦିଥର ମୋ ଗୋଡ଼ ହାତ ଉଠିଗଲାଣି। ଆଉ ଟିକେ ଜୋରିଆ ହେଇଥିଲେ ମୁଁ ଏଇଠି ନାଚି
ମୁଁ ଯେତେବେଳେ ପ୍ରଥମେ ସେଠି ଆସିଲି, ସେ ଗୁଣୁଗୁଣଉଥିଲେ ଜୟ ଜୟ ହେ, ମୁଁ ମାନେ ଶିବଙ୍କ ଗୀତ, ମୁଁ ଜାଣିଦେଲି କି ଇଏ କ'ଣ ସେଇ ବଢିଆ ଗୀତଟା ଗୁଣୁଗୁଣଉଛନ୍ତି।
Starting, ହଁ। ଶିବଙ୍କ ଭକ୍ତ। ଶିବଙ୍କ
ମୁଁ ଜାଣିଲି, ଦାଶକାଠିଆ ବଜେଇଲେ ନା, ତାପରେ ଜାଣିଲି।
ମଜା ଆସିଗଲା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଡେଫିନେଟଲି ଲେଖିବାକୁ ଭୁଲିବେନି। ଆମର ଚେଷ୍ଟା ରହିବ ଏଇଭଳିଆ କିଛି କାହାଣୀ ଆପଣମାନଙ୍କ ପାଇଁ ପୁଣି ଥରେ ଆଣିବାକୁ। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆମେ ଦେଖା ହେବା ଆଉ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।